ତାକୁ ରାଜ୍ୟ ସରକାରଙ୍କୁ ମନେ ପକାଇ ଦେବାକୁ ଆସୁଛୁ ଯେ ହେ ରାଜ୍ୟ ସରକାର, ହେ ସଚିବ, ହେ ମିନିଷ୍ଟର, ଆପଣ ଯେଉଁ ଅର୍ଡ଼ର କରିଛନ୍ତି ତାକୁ ମାନି ନିଅନ୍ତୁ।
7 ଦଫା ଦାବିରେ ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ମନ୍ତ୍ରୀଙ୍କ ଘର ସାମ୍ନାରେ ଅନଶନ। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ମନ୍ତ୍ରୀଙ୍କ ଘର ସାମ୍ନାରେ ହିଁ ଚିତ୍ର। ଏକାଧିକ ଯେଉଁ ରହିଛନ୍ତି ଓଡ଼ିଶା ଅଭିଭାବକ ମହାସଂଘର କର୍ମକର୍ତ୍ତାମାନେ ଆସିଛନ୍ତି ଏବଂ 7 ଦଫା ଦାବିରେ ଷ୍ଟ୍ରାଇକ୍ରେ ବସିଛନ୍ତି। ଆଲୋଚନା କରିବା ସଭାପତିଙ୍କ ସହିତ। ସାର୍, କ'ଣ କହିବେ, କ'ଣ କ'ଣ ଦାବି ରହିଛି 7 ଦଫା ଦାବି, ଆଉ କାହିଁକି 7 ଦଫା ଦାବି ରଖୁଛି?
ଦେଖନ୍ତୁ, ଇଏ 7 ଦଫା ଦାବି ଆମର ନୁହେଁ। 7 ଦଫା ଦାବି ରାଜ୍ୟ ସରକାର ବାରମ୍ବାର ଗେଜେଟ୍ ନୋଟିଫିକେସନ୍ ଆରମ୍ଭ କରିକି ନୋଟିଫିକେସନ୍, ଡାଇରେକ୍ସନ୍, ଅର୍ଡ଼ର କରିଛନ୍ତି। ତାକୁ ରାଜ୍ୟ ସରକାରଙ୍କୁ ମନେ ପକାଇ ଦେବାକୁ ଆସୁଛୁ ଯେ ହେ ରାଜ୍ୟ ସରକାର, ହେ ସଚିବ, ହେ ମିନିଷ୍ଟର, ଆପଣ ଯେଉଁ ଅର୍ଡ଼ର କରିଛନ୍ତି ତାକୁ ମାନି ନିଅନ୍ତୁ। 7ଟା ଦେଖ ଦଫା କ'ଣ ନା ଫି ଯେଉଁ ଅଛି ଆପଣଙ୍କର ସ୍କୁଲରେ ଫିକ୍ସ ହେଇଛି, ସେ fee fix as per facilities available ଅନୁସାରେ କରିବାକୁ ଆମେ କହୁଛୁ। ଦ୍ୱିତୀୟ କଥା ହେଉଛି, କୋଭିଡ଼ ପିରିୟଡ଼ ଭିତରେ ଯେଉଁ ଫି ୱେଭ୍ କରାହେଇଛି, କେତେ କିଏ ୱେଭ୍ କରିଛି ଆଜି ପର୍ଯ୍ୟନ୍ତ କାହା ପାଖରେ ଖବର ନାହିଁ। ନା ଆପଣଙ୍କ ପାଖରେ ଅଛି, ନା ମୋ ପାଖରେ ଅଛି, ନା ଅଭିଭାବକ ପାଖରେ ଅଛି, ନା ଆପଣଙ୍କର ମିନିଷ୍ଟରଙ୍କ ପାଖରେ ଅଛି। ସେ ଫି ୱେଭର ଗୋଟେ ଓଭର କିଏ କେତେ କରିଛି ତାର ଗୋଟେ ହ୍ୱାଇଟ୍ ପେପର ଆମେ ମାଗୁଛୁ। ତୃତୀୟ କଥା ହେଉଛି, ଆପଣ ଦେଖିବେ ଯେ ଯେଉଁ ସ୍କୁଲ ବ୍ୟାଗ୍ ୱେଟ୍ ଆଜି ଆପଣ ଦେଖିବେ 25 କେଜି ପର୍ଯ୍ୟନ୍ତ, 20 15 କେଜି ପର୍ଯ୍ୟନ୍ତ ପିଲାମାନେ ବହି ଧରିକି ବୁଲୁଛନ୍ତି। ତାର କାରଣ ହେଲା ପ୍ରାଇଭେଟ ପବ୍ଲିସର ମାନଙ୍କର ନେକ୍ସସ୍ ପାଇଁ। ସେଇଟାକୁ ଆମେ ଆଜି କହୁଛୁ ଯେ NCERT ବହି ଲାଗୁ କର ଏବଂ ସ୍କୁଲ ବ୍ୟାଗ୍ ୱେଟ୍ କମ୍ କର। ଚତୁର୍ଥ କଥା ହେଉଛି, 25% ରିଜର୍ଭେସନ୍ ଯେଉଁ ଅଛି ଫ୍ରି ଅଫ୍ କଷ୍ଟରେ ପଢ଼ିବା ପାଇଁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅନୁସାରେ, ତାର ଏବେ ଖୋଲ ପୋର୍ଟାଲ। 25,000 ପିଲା ୱେଟ୍ କରିଛନ୍ତି ଆଜ୍ଞା ପାଠ ପଢ଼ିବା ପାଇଁ ଓଡ଼ିଶା ସାରା। ସେଇଟା ଖୋଲିବା ପାଇଁ ଆମେ ଆଜ୍ଞା ଚତୁର୍ଥ ଦାବି। ପଞ୍ଚମ ଦାବି ହେଉଛି, COR NOC ନଥିବା ସ୍କୁଲକୁ ଜଲ୍ଦି ବନ୍ଦ କର, ପ୍ରୋସିଡ଼ିଂ କର, କେସ୍ କର। କାହିଁକି ନା 8,000 ସ୍କୁଲ ତାଙ୍କ ପାଇଁ ବନ୍ଦ ହେଇଛି ପ୍ରାୟ ଗଭର୍ଣ୍ଣମେଣ୍ଟ ସ୍କୁଲ୍ସ। ସେଇ କଥା ବି ତାଙ୍କୁ ମନେ ପକାଇ ଦେବାକୁ ଆଜ୍ଞା ଆସିଛୁ ଆଜ୍ଞା। ପଞ୍ଚମ ପଏଣ୍ଟ ହେଉଛି, 2013ର ଗେଜେଟ୍ ନୋଟିଫିକେସନ୍ ଅନୁସାରେ ଅଡ଼ିଟ୍ କର ପ୍ରତି ସ୍କୁଲକୁ, ନହେଲେ ଚିଟଫଣ୍ଡ ଭଳିଆ ବ୍ୟାପି ଗଲାଣି ଆଜ୍ଞା ଓଡ଼ିଶା ସାରା ପ୍ରାଇଭେଟ୍ ସ୍କୁଲ ମାନେ। ଆଉ ଲାଷ୍ଟ ପଏଣ୍ଟ ହେଉଛି, 10ରୁ 12, 10ରୁ 11କୁ କ୍ଲାସ୍ ପ୍ରମୋସନ୍ ଅର୍ଡ଼ର ଅଛି, କିନ୍ତୁ ସେମାନେ ଏକ୍ସପ୍ଲୋଇଟ୍ କରୁଛନ୍ତି। କିଛି ପିଲାଙ୍କୁ ବାହାର କରିଦେଉଛନ୍ତି 10thରେ, 11th ବେଳକୁ ଆଉ ନୂଆ ପିଲାଙ୍କୁ ଆଡ଼ମିସନ୍ କରିକି ଆଜ୍ଞା ଗୋଟେ ଏକ୍ସପ୍ଲୋଟେସନ୍ ଚାଲିଛି। ସେଇ ପାଞ୍ଚଟି ସାତୋଟି ଦଫା ଯଦି ମାନିବେ ଆମେ ଉଠିବୁ, ନହେଲେ ଆମେ ଜେଲ୍ ଯିବାକୁ ମଧ୍ୟ ଆଜି ପ୍ରସ୍ତୁତ ଅଛୁ।
କେଉଁଠି ତ୍ରୁଟି ରହୁଛି ନା କ'ଣ ଭିତିରି ସମ୍ପର୍କ ରହିଛି ଯେଉଁଥିପାଇଁ ଏଇସବୁ ଯେଉଁ ଦଫା ଆପଣ କହୁଛନ୍ତି ବାରମ୍ବାର ଘଟିଲେ, ବାରମ୍ବାର ସରକାରଙ୍କ ଦୃଷ୍ଟି ଗୋଚର ହେଲେ ମଧ୍ୟ ଦୃଷ୍ଟି ଦେଉନାହାନ୍ତି?
ଦେଖନ୍ତୁ, ପ୍ରାଇଭେଟ ପବ୍ଲିସର ମାନେ ସରକାରଙ୍କ ସହିତ ଡାଇରେକ୍ଟ ନେକ୍ସସରେ ଅଛନ୍ତି, ଡାଇରେକ୍ଟ କିକବ୍ୟାକ୍ କରୁଛନ୍ତି। 45% ସରକାରୀ ଏବଂ ପ୍ରାଇଭେଟ ସ୍କୁଲର ବାବୁମାନଙ୍କୁ ଦିଆଯାଉଛି ଡାଇରେକ୍ଟ। ସେମାନେ କହିଛନ୍ତି, ଆମର ତାଙ୍କର ଏଗ୍ରିମେଣ୍ଟ ଅଛି, ଇଣ୍ଟରନାଲ ଏଗ୍ରିମେଣ୍ଟ ଅଛି, କେମିତି କିକବ୍ୟାକ୍ ଦିଆହେଉଛି। ଦ୍ୱିତୀୟ କଥା ହେଉଛି, ଯେଉଁ ଫି ୱେଭ୍ କଥା ପଡ଼ିଛି, ଫି ୱେଭ୍, ସେ ଫି ୱେଭ୍ ଯେଉଁ ହେଇଛି, ସ୍କୁଲମାନଙ୍କୁ ଛାଡ଼ କରିଦେଇଛନ୍ତି ଯେ ଯେତେ ଯିଏ କରୁଛ କର, ଆମେ ତୁମକୁ ଧରିବୁନି। ତେଣୁ କେଉଁଠି ନା କେଉଁଠି minister, secretary, director, DO, BO ଏଇ ଗୋଟେ ନେକ୍ସସ୍ ଯେହେତୁ ପ୍ରାଇଭେଟ ସ୍କୁଲ ସହିତ ରହିଛି, ସେଥିପାଇଁ ଇଲିଗାଲ ସ୍କୁଲ ଚାଲିଛି। ଫି ୱେଭ୍ଟା ମାନିଲେନି, ଫି ରେଟ୍ ଫିକ୍ସେସନ୍ ହେଇପାରୁନି, ସ୍କୁଲ ବ୍ୟାଗ୍ ୱେଟ୍ ମାନୁନାହାନ୍ତି, 25% RTE ହେଉନି ଏବଂ 10thରୁ 12th ପିଲାମାନେ କ୍ଲାସ୍ ପ୍ରମୋସନ୍ ହେଉନି ଆଉ ଅଡ଼ିଟ୍ ହେଉନି। କେଉଁଠି ନା କେଉଁଠି ବିରାଟ ନେକ୍ସସ୍। ସେଇ ନେକ୍ସସ୍ ଭାଙ୍ଗିବା ପାଇଁ ଆମେ ଆଜି ବସିଛୁ। ଆରପାର ଲଢ଼େଇ ଆଜି। ଆଇଦର ଆମର କଥା ବୁଝ, ନହେଲେ ଆମକୁ ଜେଲ୍ ପଠାଅ।
ସାର୍, କ'ଣ କହିବେ, ଯେଉଁ ନେକ୍ସସ୍ କଥା କୁହାଯାଉଛି, କେଉଁଠି ନା କେଉଁଠି ନେକ୍ସସ୍ ତ ବଞ୍ଚିକି ରହିଛି ବୋଲି କହୁଛନ୍ତି, କିନ୍ତୁ ତାପରେ ଯଦି ଆଜି ମନ୍ତ୍ରୀ ଦେଖା ନ କରନ୍ତି, ଆସିକି ଆଲୋଚନା ନ କରନ୍ତି, ତେବେ ଆଗାମୀ ପଦକ୍ଷେପ କ'ଣ ରହିବ?
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ମନ୍ତ୍ରୀ ଆମକୁ ଡାକୁଛନ୍ତି ଆଲୋଚନା କରିବା ପାଇଁ। ଆମର ପ୍ରତିନିଧି ମଧ୍ୟ ଆଲୋଚନା କରିବା ପାଇଁ ଅଲରେଡ଼ି ଯାଇଛନ୍ତି। ଆମର କହିବା କଥା ଯେ ପୂର୍ବରୁ ମଧ୍ୟ ମନ୍ତ୍ରୀ ଏ ସଂକ୍ରାନ୍ତରେ ଆମ ଦାବି ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ପାଣିରେ ଗାର, ପ୍ରତିଶ୍ରୁତି କିଛି କାର୍ଯ୍ୟକାରୀ ହେଲା ନାହିଁ। ଆମେ ଅଧିକା କିଛି ଡିମାଣ୍ଡ କରୁନୁ। ଯାହା ସରକାରୀ ନିର୍ଦ୍ଦେଶ, ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ, NHRCର ନିର୍ଦ୍ଦେଶ, NCPCR ନିର୍ଦ୍ଦେଶ, ତାକୁ କାର୍ଯ୍ୟକାରୀ କର। ବାକି ରହିଲା ଆପଣ ଯେଉଁ କହୁଛନ୍ତି ଏଜୁକେସନ୍ ଗୋଟେ ମୁଖ୍ୟ ବିଭାଗ, ଏଇଟା ସରକାରଙ୍କ ଫୋକସ୍ରେ ନାହିଁ। ଆପଣ ଯେଉଁମାନେ ଦେଖିବେ, director secondary education, director elementary education, director higher secondary education, ଏମାନେ ସମସ୍ତେ ଆଜ୍ଞା 2 ମାସ ପାଇଁ ଆସିବେ ରିହାବିଲିଟେସନ୍ ସ୍କିମ୍ରେ। ତାଙ୍କର ଏଠି ରିଟାୟାର୍ଡ଼ କରିବାକୁ ଥିବ, ଏଠି ପେନ୍ସନ୍ ପେପର କ୍ଲିୟର କରିବା ପାଇଁ ଏଠି ଆସିକି ରହିବେ। ସେ କେମିତି ଜାଣିବେ? ଆମେ ଯେତେବେଳେ ତାଙ୍କ ପାଖକୁ ଗ୍ରିଭାନ୍ସ କରିବାକୁ ଯାଉଛୁ, ସେ କହୁଛନ୍ତି ଆମେ ତ କିଛି ଜାଣିନୁ। ତେଣୁ ଆଉ ବାକି ରହିଲା ସେକ୍ରେଟାରୀ 4 ମାସରେ ଚେଞ୍ଜ। ଇଏ ସବୁ ଗୋଟେ କ'ଣ କହିଲେ, ଯେମିତି ଗୋଟେ ନେକ୍ସସ୍, ମାନେ ଗୋଟେ ଯେଉଁ ଅଡ଼ୁଆ ସୂତା ଭଳିଆ ତାଙ୍କର ହେଇକି ଅଛି। 70 ଲକ୍ଷ ଅଭିଭାବକ ଏଠି ସବୁଦିନ ଯନ୍ତ୍ରଣା ସହିବେ। ଲକ୍ଷ ଲକ୍ଷ ପିଲା ବସ୍ତାନି ଇଏ ପଇସା ନେବେ ଆଜ୍ଞା, 500 ଟଙ୍କା, 50 ଟଙ୍କା ବହିକୁ 500 ଟଙ୍କା ଦେଇକି ଆମେ ଅଭିଭାବକ କିଣିବ।
500 ଟଙ୍କାର ବହିକୁ 5000 ଟଙ୍କା ଦେଇକି ଅଭିଭାବକ କିଣିବ, ସ୍କୁଲ ବାଲା ଲାଭ ନେବେ, ସରକାରୀ ବାବୁମାନେ ଏଥିରୁ ପଇସା ପାଇବେ, ଅଫିସର ପାଇବେ, ମନ୍ତ୍ରୀ ପାଇବେ, ସମସ୍ତେ ଲାଭ। କିନ୍ତୁ ଆମ ପିଲା 15 କିଲୋ ଓଜନ ବହି ନେଇକି ଯିବ ଆଉ ଅଭିଭାବକ 5000 ଟଙ୍କା ଦେବ। ଏଇସବୁ ଯେଉଁ ଅଛି। ଆଉ ଗୋଟେ ଯାହା ଅଧ୍ୟକ୍ଷ ମଧ୍ୟ ଛାଡ଼ିଦେଲେ ଗୋଟେ ପଏଣ୍ଟ ଆମେ କହୁଛୁ, ଆପଣ ଦେଖିବେ ଏଇଟା ଏବେ ସମସ୍ୟା ହେଇଛି କ'ଣ ନା, ଆପଣ ଯିଏ 10thରୁ ଯେଉଁ ପିଲାଟି ପାସ୍ କରିବ ସିଏ 11thରେ ସେଇ ସ୍କୁଲରେ ଆଡ଼ମିସନ୍ କରିପାରିବ ନାହିଁ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅଛି, ଆଉ ଯେଉଁ ସ୍କୁଲରେ ଯେଉଁ ପିଲା 10thରେ ପାଠ ପଢ଼ୁଛି ତାର 11thଟା ଆପଣଙ୍କର ଆସିଯିବ ଇଏକୁ କ୍ଲାସ୍ ପ୍ରମୋସନ୍ ହିସାବରେ। କିନ୍ତୁ ଏମାନେ 5 ଲକ୍ଷ, 3 ଲକ୍ଷ, 4 ଲକ୍ଷ, 2 ଲକ୍ଷ ତାଠୁ ମୁନାଫା ନେବା ପାଇଁ ନେବେ କି ତାକୁ କହିବେ ନା ତୁମକୁ ମାର୍କ ଦିଆହେବ। ମାର୍କ ସେ ପିଲା କାହିଁ ଖରାପ କଲା? ସେଥିପାଇଁ ସ୍କୁଲ ଦାୟୀ ନୁହଁ। ଯଦି ଅଭିଭାବକଟି ତାର 24 ଘଣ୍ଟାରୁ 8 ଘଣ୍ଟାରୁ 10 ଘଣ୍ଟା ପିଲାକୁ ପାଠ ପଢ଼ିବା ପାଇଁ ଛାଡ଼ୁଛନ୍ତି, ଯଦି ପିଲାର ମାର୍କ କମିଲା ସେଥିପାଇଁ ସ୍କୁଲ ଦାୟୀ ରହିବ। ତେଣୁ ବିଭିନ୍ନ ସମସ୍ୟା ନେଇକି ଆମେ 7 ଦଫା ଦାବିରେ ଆଜି ବସିଛୁ। ଯଦି ଆମ ଦାବି ପୂରଣ ନହେଲା ଏବଂ ଆମେ ଯେଉଁ 70 ଲକ୍ଷ ଅଭିଭାବକଙ୍କର ଉପକୃତ ହେଲା ବେଳେ ସେଭଳିଆ କିଛି ରାଘବ ଆମକୁ ନ ମିଳିଲା, ତାହେଲେ ଆମେ ଏଠୁ ଉଠିବାର ନାହିଁ। ଆମକୁ ଜେଲ୍ ନିଅ, ଯାହା କରୁଛ କର।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ଯେଉଁ 7 ଦଫା ଦାବି ରହିଛି, ଆଗାମୀ ସମୟରେ ଦାବି ପୂରଣ ନ ହେବା ଯାଏଁ ଅନଶନ ଜାରି ରହିବ। ଏବଂ ସବୁଠାରୁ ବଡ଼ କଥା, ସିଧାସଳଖ କୁହାଯାଇଛି ସେ ଜେଲ୍ର ଭୟ ଦିଅନ୍ତୁ କିମ୍ବା ଅନ୍ୟ କିଛି ଭୟ ଦିଅନ୍ତୁ, ଅନଶନ ସେମିତି ଜାରି ରହିବ। ତ ମନ୍ତ୍ରୀ କେବେ ହସ୍ତକ୍ଷେପ କରୁଛନ୍ତି ଆଉ ମନ୍ତ୍ରୀ କେବେ ଆସି ଆଲୋଚନା କରୁଛନ୍ତି, ତା ଉପରେ ହିଁ ଫୋକସ୍। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।